ତ ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଆର ସେକେଣ୍ଡ ଦିନ, ଯେଉଁଟାକି ବାହାରିଲୁ ଆମେ।
ପିଲାମାନେ ପୁରା ଫଟୋ ଉଠେଇବାରେ ବ୍ୟସ୍ତ।
ଯେଉଁଠି ରହିଥିଲୁ ସେଇ ହୋଟେଲରେ ଆମର ତାଙ୍କର ବସ୍ ସର୍ଭିସ୍ ଅଛି, ଯେଉଁଟାକି ଆମକୁ ତିନି ଚାରିଟା ଜାଗା ଆମକୁ ବୁଲେଇବ।
ବୁଲିଯିବ କ'ଣ ଏଇଟା ବିଚ୍ ନ ଯାଇନା ଉଠେଇନା। ଆମର ବର୍ତ୍ତମାନ ଚେକ୍ ଆଉଟ୍ ହେଇଗଲା।
ମାତ୍ର ଆମର ପ୍ୟାକେଜ୍ ଥିଲା 1450 ଟଙ୍କା।
ବିଚ୍ ବୁଲିବା ପାଇଁ।
1450ରେ ଆପଣଙ୍କୁ ସିଏ ସବୁ ଜାଗା ବୁଲେଇବ। ମୁଁ କ'ଣ କ'ଣ ଜାଗା କହୁଛି ଆପଣଙ୍କୁ ଦେଖିବ। ଫାଷ୍ଟ ଡଲଫିନ୍ ସ୍ପଟ୍ ଯାଇଥିଲା ଆମକୁ। ଆଉ ଗୋଟେ ଯାଇଥିଲା ସବୁଠୁ ଗୋଆରେ ଫେମସ୍, ଯେଉଁଟାକି ଇଭିନିଂ ଟାଇମ୍ରେ କ୍ରୁଜ୍, ଯେଉଁଟା ଜାଣିଥିବେ, ଜାହାଜ ଭିତରେ। ଜାହାଜ ଭିତରେ ଆପଣଙ୍କୁ ଡ୍ୟାନ୍ସ, ମଜାମସ୍ତି ସବୁ କରିପାରିବେ।
ବସ୍ ଆସିଗଲା।
ସେଇଠି ବାର୍ ବି ଅଛି ଭିତରେ, ଆପଣ ଚାହିଁଲେ ବି ଡ୍ରିଙ୍କସ୍ କରିପାରିବେ, ଖାଇ ବି ପାରିବେ। ଆଉ ଯାଇଥିଲୁ ସ୍ନୋ ପାର୍କ, ଯେଉଁଟାକି ଓଡ଼ିଶା, ସରି, ଓଡ଼ିଶା ହେଉଛି ଯେଉଁ ଆମର ଗୋଆର କାଶ୍ମୀର, ଯେଉଁଟା ମିନି କାଶ୍ମୀର। ପୁରା ମାନେ ଏତେ ଥଣ୍ଡା, -5 ଡିଗ୍ରୀ ସେ ଭିତରେ।
ଚାଲୁ ବର୍ତ୍ତମାନ ଆମେ ଗୋଆ ବୁଲିବା ପାଇଁ।
ସେଇଟା ବି ୟା ପୂର୍ବ, ସରି, ପର ବ୍ଲଗ୍ରେ ଆସିଯିବ, ଆପଣମାନେ ଦେଖିଦେବେ ସେଇ ଜାଗାଟାକୁ। ବହୁତ ଏନ୍ଜୟ କରିଥିଲୁ ସେ ଭିତରେ ଆମେ ଘଣ୍ଟେ 2 ଘଣ୍ଟା ପୁରା। ତାପରେ ଯାଇଥିଲୁ ବାଗା ବିଚ୍। ଏମିତି ତିନି ଚାରିଟା ବିଚ୍। ଆଉ ଗୋଟେ ଥିଲା ହେଉଛି ଆଗୋଡ଼ା ସ୍ପଟ୍। ଦେଖିପାରୁଥିବେ, ବସ୍ରେ ଆମେ ସମସ୍ତେ କେମିତି ବସିଲୁ, ପୁରା ମନ ପୁରା ଖୁସି ସମସ୍ତଙ୍କର, ଏନ୍ଜୟ, ବହୁତ ମଜା ଲାଗିଲା ବି। ଦେଖନ୍ତୁ, ଟୋଟାଲି ଆମେ ଯାଇଥିଲୁ 12 ଜଣ ଯାଇଥିଲୁ। ଆମେ ଯାଇଥିଲୁ 8 ଜଣ, ଆଉ ଚାରି ଜଣ ସେମାନେ ଅଲଗା ଲୋକ ଯାଇଥିଲେ, ସେମାନେ ବି ବସିଥିଲେ ଆମ ରୁମ୍ରେ ଗୋଟେ ପାଖରେ, ଆମ ହୋଟେଲରେ ରହିଥିଲୁ। ଏଇଗୁଡ଼ା ଦେଖନ୍ତୁ, ଗୋଆର ଫେମସ୍, ଯେଉଁଟା ରିସେଣ୍ଟଲି କିଛି ଦିନ ପୂର୍ବରୁ ଲଞ୍ଚ ହେଇଥିଲା, ଯେଉଁଟା ଆମର ଇନାଗୁରେସନ୍ ହେଇଥିଲା ଏଇ ଯେଉଁ ବ୍ରିଜ୍ଟା। ବ୍ରିଜ୍ର ନାଁଟା ମୋର ମନେ ପଡ଼ୁନି, କିନ୍ତୁ ଏଇ ବ୍ରିଜ୍ଟା ଦେଖିଥିବେ, ବହୁତ ଇନଷ୍ଟାରେ ଭାଇରାଲ୍ ହେଇଛି ଏଇ ଜାଗାଟା, ଏଇ ବ୍ରିଜ୍, ଯେଉଁଟାକି ମାନେ ଆପଣମାନେ ଦୂରରୁ ଦେଖିଲେ ଲାଗିବ ଯେ କି ହେଲେ ବ୍ରିଜ୍ଟା କେବଳ ଦଉଡ଼ିରେ ବାନ୍ଧି ଦିଆହେଇଛି। ବହୁତ ସୁନ୍ଦର ଜାଗା। ଆଉ ତଳ ପଟେ ସେ ଯେଉଁ ଦେଖୁଥିବେ ସମୁଦ୍ର ଡାହାଣ ପଟେ, ସେଇଟା ହେଉଛି, ସେଇଟା ଆମେ କ୍ରୁଜ୍ରେ ଦେଖି ଇଭିନିଂ ଟାଇମ୍ରେ ସେଇଠି ଏନ୍ଜୟ କରିବୁ। ତାପରେ ସେ ଭିତରକୁ ବି ଯିବି ଡଲଫିନ୍ ଦେଖିବା ପାଇଁ। ଆଉ ଦୁଇ ତିନିଟା ସେ ସ୍ପଟ୍ ଅଛି, ଯେଉଁଟାକି ତିନି ଚାରିଟା ଫିଲ୍ମ ସୁଟିଂ ହେଇଥିଲା, ଅଜୟ ଦେବଗନର ଆଉ ଗୋବିନ୍ଦାର ବି ଫିଲ୍ମ ସୁଟିଂ ହେଇଥିଲା ସେଇ ଜାଗାରେ, ଯେଉଁଟା ମୁଁ ଦେଖି। ଦେଖନ୍ତୁ, ଏଇଟା କ୍ରୁଜ୍। ଏଇ ଭିତରେ ଜାହାଜ ଉପରେ ଆମେ ବସିବୁ। କ୍ରୁଜ୍ ବହୁତ ସବୁଠୁ ଭଲ ମୋତେ ଲାଗିଲା ଜାହାଜ, ଯେଉଁଟାକି ଥିଲା କ୍ୟାସିନୋର ଆମର ବିଗ୍ ଡାଡି ତା ନାଁ ଥିଲା। ଦେଖନ୍ତୁ, ଏଇ ବ୍ରିଜ୍ଟା ଯେମିତି ଦଉଡ଼ିରେ ବାନ୍ଧି ଦିଆଯାଇଛି, ଯେମିତି ଯିଏ କହିବ, ବହୁତ ବଢ଼ିଆ ଦେଖାଯାଉଛି ସେଇଟା। ପୁରା ଭ୍ୟୁଟା ଆପଣମାନେ ରିଅଲରେ ଦେଖିଲେ ଜାଣିପାରିବେ, ତଥାପି ଭିଡ଼ିଓରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଯେମିତି କହୁଥିଲି କି ଫିଲ୍ମ ସୁଟିଂ ହେଇଥିଲା ସେଇ ଜାଗା ଦୁଇ ତିନିଟା ଆପଣମାନଙ୍କୁ ଦେଖେଇବି। ଡଲଫିନ୍ ବି ଆମେ ଦେଖିଥିଲୁ, କିନ୍ତୁ ବହୁତ ଛୋଟ ଡଲଫିନ୍ ଦୁଇଟା ଦେଖିଲୁ ବହୁତ କଷ୍ଟରେ। ଲାଷ୍ଟ ଟାଇମ୍ରେ ହିଁ ଆମକୁ ଦୁଇଟା ଡଲଫିନ୍ ଦେଖାଦେଲେ। ଆଉ ଏମିତି ଜାଗା ପୁରା ଦିନ ସାରା ପୁରା ବହୁତ ମଜାମସ୍ତି ହେଲା। ସକାଳ 9ଟାରୁ ରାତି 8ଟା ଯାକେ ଆମେ ପୁରା ବସ୍ରେ ଏମିତି ବୁଲି ବୁଲି ସବୁ ଜାଗା ସେ ଆମକୁ ଦେଖେଇଥିଲା। ବାଗା ବିଚ୍ ଦେଖେଇଥିଲା ଆଉ ସ୍ନୋ ପାର୍କ ଯେମିତି କହିଲି, ଆଉ କ୍ୟାସିନୋ। ଏଇଟା ଦେଖନ୍ତୁ, ସେ ଲେଫ୍ଟ ସାଇଡ଼୍ରେ ଯେଉଁଟା ଦେଖାଉଛି, ଏଇ ଭିତରକୁ ଆମେ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ। ସେଇଟା ବି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଆପଣମାନେ ଗୋଆକୁ ଆସିବେ ମାନେ ମିନିମମ୍ ପର୍ ପର୍ସନ୍ ଯଦି ଆମେ 3-4 ଦିନର କରୁଛନ୍ତି ପ୍ରୋଗ୍ରାମ୍, ତାହେଲେ 10,000 ମାନିକି ଆଣନ୍ତୁ।
ବର୍ତ୍ତମାନ ବୁଲା ହବ ଆମର ଆଉ।
10,000 ହେଇଗଲେ ହେଇଯିବ। ଏଇଠି କେବଳ ଖାଇବା ରହିବାଟା ରେଟ୍ ଅଧିକା, ଆଉ କିଛି ନାହିଁ ଏଇ ଜିନିଷ। ଆଉ ମଦ ଯେମିତି କହିଲି, କେବଳ କାଉଣ୍ଟରରେ ହିଁ ଶସ୍ତା, ଗଭର୍ଣ୍ଣମେଣ୍ଟ କାଉଣ୍ଟରରେ, ଆଉ ସବୁଠି ମହଙ୍ଗା ଅଛି। ସେମିତି ଦେଖିକି ଯିବେ। ଏଇଟା ଦେଖନ୍ତୁ, ଆମ ବୋଟ୍ରେ ବର୍ତ୍ତମାନ ବସିଲୁ, ଏନ୍ଜୟ ବି ବର୍ତ୍ତମାନ ଚାଲିବ। ଦେଖନ୍ତୁ, ସେଫ୍ଟି ଜ୍ୟାକେଟ୍ ବି ରହିଛି। ସେମାନେ ସେଫ୍ଟିରେ ଫାଷ୍ଟ, ସେଫ୍ଟି ସମସ୍ତେ ଫାଷ୍ଟ ଦେବେ।
ଲାଇଫ୍ ଜ୍ୟାକେଟ୍ ରେଡି।
ଡଙ୍ଗାର ବହୁତ ନିୟମ ବି ଅଛି, ହଲଚଲ ହେବ ନାହିଁ, ମିଡ଼ିଲ୍ ସାଇଜ୍ରେ ବସିବେ।
ଲାଇଫ୍ ଜ୍ୟାକେଟ୍ ରେଡି।
ପୁରା ଏନ୍ଜୟ କରିଥିଲୁ ସମସ୍ତେ। ଏଇଠୁ ବର୍ତ୍ତମାନ ଆମେ ଚାଲିବୁ ଡଲଫିନ୍ ସ୍ପଟ୍ ଦେଖିବା ପାଇଁ।
ଦେଖନ୍ତୁ, ପୁରା ଭିଡ଼ଟା ଏଇ ଭିତରେ ଆଜି ଖାଲି ଘାଣ୍ଟିବରେ।
ତାପରେ ଆମେ ସେ ଯେଉଁ କେମିତି କହିଥିଲି, ଫିଲ୍ମ ସୁଟିଂ ହେଇଥିଲା ହସିନା ମାନ ଯାଏଗି, ଏମିତି କ'ଣ କ'ଣ ଦୁଇଟା ଫିଲ୍ମ କହିଥିଲେ ମୋତେ। ଆଉ ଗୋଟେ କ'ଣ ଗୋଟେ ଜେଲ୍ଟେ ସେ ଉପରେ ଅଛି, ସେ ଜେଲ୍ ବି ଦେଖାଯିବ। ସେଇଗୁଡ଼ା ଦେଖିକି ଆମେ ଫେରିବୁ।
ଚିନି ଆଣିନ ନା?
ତାପରେ ଯାହା ହବ ଆଗୋଡ଼ା ସ୍ପଟ୍, ଯେଉଁଟା ଗୋଟେ କୂଅ ଟାଇପ୍ର ହେଇଥିଲା, ଯେଉଁଟା କି ଡ୍ରୋନ୍ ସଟ୍ ହିଁ ଭଲ ଲାଗିବ ସେଥିରେ।
ଏଇଠି ଗୋଟେ ସେଲ୍ଫି।
ଆପଣ ଦେଖନ୍ତୁ ପୁରା ଭ୍ୟୁ।
ହାତ ଚାବି ଦବ ଏ ସଞ୍ଜୟ।
हाथ अंदर करके बैठो। हिंदी में वीडियो करो आगरू।
ମୁଁ କରୁଛି, ମତେ ମୋଠୁ ନେଇଯାଅ ଖାଲି ଚଷମାଟା।
ସେପଟେ ଡବଲ ବସ, ସେପଟେ ଡବଲ ବସ। କଣ ହେଇଛି ଏଇପଟେ ସିଙ୍ଗଲ।
ତ ଦେଖନ୍ତୁ କେମିତି ଏନ୍ଜୟ କରିଥିଲୁ ଆମେ ସେଇ ପାଣି ଭିତରେ, ବହୁତ ମଜା ମସ୍ତି ହେଇଥିଲା।
କାରଣ ସେପଟେ ବାହାର ପିଲାମାନେ ଯେଉଁ ବୋଟ୍ରେ ସବୁ ଯାଉଥିଲେ, ତ ଆମକୁ ଦେଖି ସେମାନେ ବି ମାନେ ଟାଟା ହାଏ ବାଏ କରୁଥିଲେ, ଆମେ ବି କରିଥିଲୁ। ସେଇଟା ବି ସମସ୍ତେ ଜାଣିନ୍ତି, ସମସ୍ତେ କରନ୍ତି। ଏତେ ଥଣ୍ଡା ଭିତରେ ଲାଗୁଥିଲା। ଦେଖନ୍ତୁ କେତେ ସ୍ପିଡ଼ରେ ପାଣି ଯାଉଛି। ଦାଦା ବି ମୋ ପଛପଟେ ବସିଛନ୍ତି। ଯେମିତି ସେ କହୁଥିଲି, ସିଏ ଆଉ ଥିଲେ ବହୁତ, 4 ଦିନ ଯାକ ଆମ ସହିତ ଥିଲେ ବୁଲିବା ପାଇଁ କାମ ଛାଡ଼ିକି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତ ଆମେ ଟୋଟାଲ୍ ଏମିତି ଏତିକି ଯାଇଥିଲୁ, ଆମେ 9 ଜଣ, ସିଏ 2 ଜଣ। ଦେଖନ୍ତୁ ପାଣି, ଦେଖନ୍ତୁ କେଉଁ କେତେ ପାଣି ଥିବ ଆପଣମାନେ ଭାବିପାରୁଥିବେ। ମାନେ ଯେଉଁଠି ଜାହାଜ ଚାଲୁଛି ଯେଉଁ ପାଣିରେ, ସେଇ ପାଣିର ମାନେ ଲେବୁଲଟା କେତେ ଥିବ, ଗ୍ରାଉଣ୍ଡ ଲେବୁଲ୍ କେତେ ଥିବ, ସେଇଟା ଜାଣିପାରୁଥିବେ ଆପଣମାନେ। ଏଇଟା ଆମେ ବର୍ତ୍ତମାନ ଚାଲୁଛୁ, ଯେଉଁ ଯାଉଛୁ ଆମେ ଡଲଫିନ୍ ଦେଖିବା ପାଇଁ। ସେଇ ଡଲଫିନ୍ଟା ଦେଖେଇଦେବି ଆପଣମାନଙ୍କୁ ଜୁମ୍ କରିକି। ହାଲକା ଦେଖିଛୁ, କିନ୍ତୁ ସେଇ ଦେଖିବେ, ସେତିକି ଦେଖିବା ପାଇଁ ବି ସମସ୍ତେ ପୁରା। ଭାଇ ଜାଣିଦେଲେ ଆମର କ୍ୟାମେରାରେ ଭିଡ଼ିଓ ହେଉଛି ବୋଲି, ଭାଇ ପୁରା ପୋଜ୍ ଦେଇଦେଲେ। ଏମିତି ଖୁସି ଲାଗେ ବାହାର ପିଲା ହବ ଯେ ବହୁତ ମାନେ ଗୋଆରେ ଯେତିକି ଲାଗିଲା ମୋତେ, ଲୋକାଲ୍ ଲୋକ ବହୁତ ପୁରା ମିକ୍ସ, ସମସ୍ତେ ଭଲ ଲାଗିଲା ମୋତେ। ଆମକୁ ଯେଉଁ ଭାଇ ଗାଡ଼ିରେ ନେଇଥିଲେ ଗାଡ଼ି କରି, ସେମାନଙ୍କର ଭଲ ବ୍ୟବହାର ଭଲ। ଯେଉଁ ଭାଇମାନେ ଆମକୁ ରିସିଭ୍ କରିଥିଲେ, କାରରେ ନେଇଥିଲେ ହୋଟେଲ ପାଖକୁ, ସେମାନଙ୍କ ବି ଭଲ ଭଲ। ଦେଖନ୍ତୁ, ଏଇଟା ହେଉଛି ସେଇ ଜେଲଟା ଯେଉଁଟା କହୁଥିଲି, ଅଜୟ ଦେବଗନ ନା କେଉଁ ଫିଲ୍ମ ଏମିତି କ'ଣ ଗୋଟେ ସୁଟିଂ ହେଇଛି। ଏଇଟା ଗୋଟେ ଜେଲଟା ଅଛି, ଅଣ୍ଡରଗ୍ରାଉଣ୍ଡ ଜେଲଟା। ଆଉ ଯେମିତିକି ଆଉ ଟିକେ ପୂର୍ବରୁ ଡାହାଣ ପଟେ ଅଛି ହସିନା ମାନ ଯାଏଗି, ସେଇ ଫିଲ୍ମର ସୁଟିଂ ବି ସେଇଠି ହେଇଥିଲା। ଏମିତି କେତେ ବଡ଼ ଜେଲ୍ ଏରିଆ ହେଇଥିଲା, ଅଣ୍ଡରଗ୍ରାଉଣ୍ଡ ଜେଲ୍ ଏଇଟା। ଉପଭୋଗ କରନ୍ତୁ। ଦେଖନ୍ତୁ, ସେପଟେ ବି ଅଛି, ରୋଡ଼ ଅଛି, ବାଇ ରୋଡ଼ରେ ଯାଇପାରିବେ, ବାଇ ରିଭରରେ ବି ଯାଇପାରିବେ ଆପଣ, ନଦୀରେ। କିନ୍ତୁ ଆମେ ଭିତରେ ଯାଇଥିଲୁ ଡଲଫିନ୍ ଦେଖିବା ପାଇଁ, ସେଥିପାଇଁ ଏତିକି ହେଲା। ଏଇଠି ଦେଖନ୍ତୁ ସେଇ ଘରଟା, ଏଇଠି ଦେଖିପାରୁଥିବେ। ଏଇ ଘରଟାକୁ ଆପଣମାନେ ଦେଖିଲେ ଜାଣିପାରିବେ, ମନେ ପକାଇ ପାରିଲେ ବି ଜାଣିପାରିବେ। ଯଦି ମନେ ପଡ଼ିଯିବ ତାହେଲେ ଫିଲ୍ମ କେଉଁଠି ନା କେଉଁଠି ଦେଖିଥିବେ ଏଇ ଘରକୁ ଆପଣମାନେ। କେତେ ହେଇଥିଲା ଦେଖନ୍ତୁ, ଫିଲ୍ମ ହସିନା ମାନ ଯାଏଗି ନା କ'ଣ ଏମିତି ସେ ଭାଇ କହୁଥିଲେ, ଗୋଟେ ଫିଲ୍ମ ସୁଟିଂ ହେଇଥିଲା। ଦେଖନ୍ତୁ ଏତେ ସ୍ପିଡ଼ରେ ଯାଉଛି ଯେ ଆପଣମାନେ କ୍ୟାମେରା ଦେଖୁଥିବେ, ଭାବୁଥିବେ ଡଙ୍ଗାଟା ଆମର ଏଇ ସରି ବୋଟ୍ ଠିଆ ହେଇଛି, କିନ୍ତୁ ବୋଟ୍ ଠିଆ ହେଇନି, ବୋଟ୍ ଚାଲିଥିଲା। ଯେହେତୁ ଜୁମ୍ ହେଇଛି ସେଥିପାଇଁ ପୁରା ପରିଷ୍କାର ଭାବରେ ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ କେତେ ସ୍ପିଡ଼ରେ ଚାଲିଛି ବୋଟ୍। ଦେଖନ୍ତୁ, ପୁରା ଆଉ ଟିକେ ଜୁମ୍ କରିକି ଦେଖିଦେଉଛି। ଦେଖନ୍ତୁ, ଏବେ ମନେ ପଡ଼ିଯାଇଥିବ ଏଇ ଘରଟା ଜୁମ୍ କରିକି ଦେଖିଲା ପରେ। ବହୁତ ସୁନ୍ଦର ଜାଗା। ଏତେ ଗୋଆର ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନଙ୍କୁ ଖାଲି ଟାଇମ୍ ଦେବା ଦରକାର ଆଉ ପଇସା ଥିବା ଦରକାର। ଏ ଦୁଇଟା ଥିଲେ ଆପଣମାନଙ୍କୁ ସବୁ ମିଳିଯିବ। ଦେଖନ୍ତୁ, ସବୁ ବୋଟ୍ ଏଇଥିପାଇଁ ଏକାଠି ଏଇଠି ହେଇଛନ୍ତି, କାରଣ ଗୋଟେ ବୋଟ୍ ଯଦି ଡଲଫିନ୍ କିଏ ଦେଖିଦେଲା, ସେ ସାଙ୍ଗେ ସାଙ୍ଗେ ସବୁ ବୋଟ୍ ସେଇଠି ଯିବେ। କାରଣ ବୋଟ୍ର ସାଉଣ୍ଡ ଶୁଣିବା ପାଇଁ ସେମାନେ, ଯେଉଁ ଭାଇ କହୁଥିଲେ ଆମକୁ, ବୋଟ୍ର ସାଉଣ୍ଡ ଶୁଣିବା ପାଇଁ ସେମାନେ ଡଲଫିନ୍ ମାନେ ଉପରକୁ ଆସନ୍ତି। ମୁଁ ବି ଆପଣମାନଙ୍କୁ ଡଲଫିନ୍ର କିଛି ଗୋଟେ ଝଲକ ଦେଖେଇବି ନିହାତି। ଟିକେ ପରେ ବାହାରିବ ଡଲଫିନ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ ନଜର ଦେଇଥିବେ, ଭଲସେ ଦେଖିପାରିବେ। ତ ଭଲ ଭାବରେ ଟିକେ ନଜର ରଖିଥାନ୍ତୁ ମିଡ଼ିଲ୍ ଡିସପ୍ଲେର ମିଡ଼ିଲ୍କୁ ଦେଖନ୍ତୁ ଟିକେ ଭିଡ଼ିଓଟାରେ। ତ ଏଇଠି ଆପଣମାନଙ୍କୁ ଦେଖାଦେବ ବର୍ତ୍ତମାନ, ଟିକେ ସେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖିପାରିଲେ? ଦେଖିପାରିଲେ ତ ଆପଣମାନେ ଦେଖିପାରୁଥିବେ ମୁଁ ଭାବୁଛି। ତ ଏମିତି କିଛି ଦୁଇଟା ଆମେ ଦେଖିକି ଯାଇଥିଲୁ, ବେଶୀ ବଡ଼ ନାହିଁ, ଛୋଟ ଦୁଇଟା ଥିଲେ। ଲାଗୁଛି ତାଙ୍କ ଉପର ପିଠିରେ ଜଣାପଡ଼ୁଛି। ତ ବର୍ତ୍ତମାନ ଆମେ ଚାଲିଲୁ ରିଟର୍ଣ୍ଣ କରିବା, ଜାଗା ତ ଦେଖି ହେଇଗଲା। ତ ଏହିପରି ଭାବରେ ଆମେ ବହୁତ ସାରା ଏନ୍ଜୟ କରିଥିଲୁ। ଯାଉ ବହୁତ ବଢ଼ିଆ ଗୋଟେ ଜାଗା। ଆଉ ୟା ପରେ ଆମେ ଦେଖିବୁ କ୍ରୁଜ୍, ଯେଉଁଟା କହୁଥିଲି, କ୍ରୁଜ୍ ଜମାରୁ ବି ମିସ୍ କରିବେନି, କାରଣ 1450 ଟଙ୍କାର ଭଲ ପ୍ୟାକେଜ୍ରେ ଆମେ ପୁରା ଯାଇଥିଲୁ, ଦିନ ସାରା ବୁଲିଥିଲୁ। ପର୍ ହେଡ଼୍ 1450 ଟଙ୍କା ନେଇଥିଲା ଆମଠୁ। ସେଇ ତିନି ଚାରିଟା ଜାଗା ବୁଲେଇବ ସେ ସବୁ ସେଥିରେ ସେଇ 1450 ଟଙ୍କା। ଆଉ କେଉଁଠି ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ ନାହିଁ। ତ ଦେଖିପାରୁଥିବେ, ଏମିତି ସବୁ ପୁରା ଖୁସି ମନରେ ବର୍ତ୍ତମାନ ରିଟର୍ଣ୍ଣ କରିକି ଯାଉଛୁ। ତ ଦେଖନ୍ତୁ ଆପଣମାନେ ଭିଡ଼ିଓ।
ଖାଲି ମୁଣ୍ଡ ଟିକେ ଟିକେ ଦେଖେଇ ପଡୁଥିଲା ଏଇଟା ପାଖରେ।
ତ ଦେଖିପାରୁଥିବେ, ଆମେ ବୁଲାବୁଲି ଆମର ସରିଗଲା। ସେ ଭିତରେ ଡଲଫିନ୍ ଆଉ ସେ ଘର ସବୁ ଦେଖିକି ଆସିଲୁ। ତ ସେଇଠି କେତେ ହଜାର କୋଟିର ଘର ସେଇଟା, ଯେଉଁଟା ମୁଁ କହୁଥିଲି, ସେଇଟା ମନେ ନାହିଁ ଟଙ୍କାଟା ଆକ୍ଚୁଆଲି ମାନେ ପରଫେକ୍ଟ ମନେ ନାହିଁ, କିନ୍ତୁ କେତେ ହଜାର କୋଟିର ଘର ସେଇଠି ହେଇଥିଲା।
ଦେଖନ୍ତୁ, ଏଠି ହେଉଛି ଫେମସ୍ ଗାଡ଼ି ବାଇକ୍ ହେଉଛି ଆମର ଫାସିନୋ। ଆମ ବାଟ ସାରା ବହୁତ କଥା ହେଇଯାଇଥିଲୁ ଫାସିନୋ, ଯେମିତି ମୁଁ ଭାବୁଛି ୟାମା ବୋଧେ ଲିଜ୍ ନେଇଯାଇଛି। କାରଣ ସମସ୍ତେ ଯାହାକୁ ଦେଖିବେ ବାହାର ଲୋକ ସିଏ। ଆପଣମାନେ ଚାହିଁଲେ ବି ସ୍କୁଟି ନେଇକି ବୁଲି ପାରିବେ। 24 ମାନେ ଗୋଟେ ଦିନକୁ ଆପଣଙ୍କୁ 300 ଟଙ୍କା ପଡ଼ିବ। ତ ଦେଖନ୍ତୁ, ତା ପାଖରେ ଆମର ଥିଲା, ଏଇଟା ହେଉଛି ଆଗୋଡ଼ା, ଆଗୋଡ଼ା ସ୍ପଟ୍ ଏଇଟା। ଦେଖନ୍ତୁ, ଏ ଜାଗାଟା ଡ୍ରୋନ୍ ଭ୍ୟୁ ବହୁତ ବଢ଼ିଆ ଆଉ ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ଜାଗା। ଏଠି ବହୁତ ଭଲ ବ୍ୟାକଗ୍ରାଉଣ୍ଡରେ ଘର ଅଛି, ରେଷ୍ଟୁରାଣ୍ଟ ବି ପାଖରେ ଅଛି। ତ ଆପଣମାନେ ଚାହିଁଲେ ୟାକୁ ବି ମିସ୍ କରିବେନି, ନିହାତି ଏଇ ପ୍ୟାକେଜର ଲାଭ ଉଠାଇବେ, ସବୁ ଜାଗାକୁ ବୁଲିକି ଯିବେ। ଦେଖନ୍ତୁ, କେତେ ସୁନ୍ଦର ଜାଗା ଦେଖନ୍ତୁ। ମନେ ହେଉଛି ଯେମିତି କଟକରେ ଗୋଟେ ବ୍ରିଜ୍ ଅଛି, ସେମିତି ଜୋବ୍ରା ବ୍ରିଜ୍ ପାଖରେ ଯେମିତି ଅଛି ଗୋଟେ ଲୁହାର ବାଡ଼ ଦେଇକି ସେଇଟା ମାନେ ନଦୀ ଭିତରକୁ ଯାଇଥିବ, ସେଇଠି ଆପଣ ଯାଇକି ଫଟୋ ଉଠାଇବେ। ଏଇଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି, ଯେହେତୁ ପଥରରେ ହେଇଛି ଆଉ ତା ସୌନ୍ଦର୍ଯ୍ୟ ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ଅଛି। ସେ ଭିତରକୁ ଯାଇକି ଆମେ ଦେଖନ୍ତୁ କେଉଁଭଳିଆ କେତେ ସୁନ୍ଦର ଭାବରେ ପାଣି ଆସୁଛି କେତେ। ଦେଖନ୍ତୁ, ଫିଲ୍ମରେ ଏଇ ଜାଗା ଗୋଟେ ସବୁ ଫିଲ୍ମରେ ଦେଖିଥିବେ, କାରଣ ଆମେ ତ ଆମ ଓଡ଼ିଶାରେ ତ ଏମିତି ଜାଗା ନାହିଁ, ଆମେ କେବଳ ହିନ୍ଦୀ ଫିଲ୍ମରେ ୟାକୁ ହିଁ ଦେଖିପାରିବା।
ବିଚଡୁ ତ ମୁଁ ଆଣିବି 100 ଟଙ୍କା 300 ଟଙ୍କା।
ଦେଖନ୍ତୁ କେମିତି ଗ୍ରାଉଣ୍ଡ ହେଇଛି, ପୁରା କୂଅ ଟାଇପ୍ର ହେଇଛି। ସେ ଭିତରେ ଯିବେ, ପାହାଚ ବି ହେଇଛି, ଉପରକୁ ଚଢ଼ିକି ଆପଣମାନେ ଭ୍ୟୁର ମଜା ନେଇପାରିବେ। ତ ଚାଲନ୍ତୁ, ଆମେ ଏଇ ପାହାଚ ଦେଇକି ଉପରକୁ ଯିବା। ଉପର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଅଛି। ଦେଖନ୍ତୁ କେମିତି ଭିଡ଼ିଓ ଉପର ଭ୍ୟୁଟା ଅଛି। ପୁରା ଫଟୋ ଉଠାଇବା ପାଇଁ ପୁରା ସବୁଠୁ ବଢ଼ିଆ ପ୍ଲେସ୍ଟା ସେଇଟା ହେଇଛି। ଇଭିନିଂ ଟାଇମ୍ରେ ବେଶୀ ଖାସ୍ ଲାଗିବ ଜାଗାଟା। ଆମର ସାଇରାଜ, ପିକୁନ ବାବୁ ଦେଖନ୍ତୁ, ଧୀରେ ଧୀରେ ସବୁ ଉପରକୁ ଚଢ଼ିକି ଦେଖୁଛନ୍ତି, ଭ୍ୟୁର ମଜା ନେଉଛନ୍ତି ପୁରା।
ଫଟୋ ଉଠେଇବା ଯୋଉ ହେଇ ଜାଗାଟା ଏଇଟା ବସିବୁ, ବ୍ୟାକଗ୍ରାଉଣ୍ଡ ରହିବ ଘରଟା।
ଆମେ ତ ଯିବୁ ମାନେ ଖାଲି ଫଟୋ ଉଠାଇବାରେ ବ୍ୟସ୍ତ। ଜଣେ ତ କ୍ୟାମେରାମ୍ୟାନ୍ ଆମର ଅଛନ୍ତି, ଯିଏ ଯେଉଁଠି ଠିଆ ହେଲା ଖାଲି ପୋଜ୍ ଦେଲା ମାନେ ସେ ଖାଲି ଖଚା ଖଚ ଖଚା ଖଚ ଫଟୋ ଉଠିବ।
ସନ୍ଧ୍ୟା ଟାଇମରେ ମସ୍ତ ଲାଗିବ।
କ୍ୟାମେରା ବି ଆମେ ବୁକ୍ କରିକି ନେଇଥିଲୁ। 2400 ଟଙ୍କା ଦେଇକି କ୍ୟାମେରା ଗୋଟେ ନେଇଥିଲୁ ଆମର DSLR camera ନିକନର। ଦେଖନ୍ତୁ କେତେ ସୁନ୍ଦର ଜିନିଷ ଅଛନ୍ତି ସବୁ ଏଠି, ମାନେ ଦେଖିବାକୁ ମାନେ ପୁରା ମାନେ ଇଚ୍ଛା ହେଉନଥିଲା ଗୋଆରୁ ଆସିବା ପାଇଁ, କିନ୍ତୁ ପଇସା ସରି ସରି ଯାଉଥିଲା, ସେଥିପାଇଁ ମନ ଦୁଃଖ। ନହେଲେ ଜମାରୁ ମୋର ତ ଜମାରୁ ଇଚ୍ଛା ହେଉନଥିଲା ଗୋଆ ଏରିଆ ଛାଡ଼ିବା ପାଇଁ। ଯାହା ଖୋଜିବ ତା ପାଇଁ ମାନେ ଶାନ୍ତି ପ୍ରକୃତରେ। ଆକ୍ଚୁଆଲି ବର୍ଷକୁ ଥରେ କି ଦୁଇଥର ଯାହାହେଲେ ଆପଣମାନେ ବୁଲିବାକୁ ଯାଆନ୍ତୁ, ସବୁ ଜାଗାକୁ ଥରେ ଥରେ ଯାଆନ୍ତୁ, ଦୁଇଥର ଯିବା କିଛି ଆବଶ୍ୟକ ନାହିଁ। ଖାଲି ପଇସା ଖର୍ଚ୍ଚ କରିବେ, କିନ୍ତୁ ଗୋଆକୁ ଗଲେ ସଫିସିଏଣ୍ଟ ପକେଟରେ ପଇସା ନେଇକି ଯିବେ, ନହେଲେ ଭାବିବାକୁ ପଡ଼ିବ ଏଇଟା ଖାଇବି ନା ଖାଇବିନି। ତ ଆମର ଦେଖା ସରିଗଲା, ଦାଦା ବି ଡାକୁଛନ୍ତି ଯେ ଚାଲ ଜଲ୍ଦି ପଳେଇବା, ଖାଇବା ଟାଇମ୍ ହେଇଗଲାଣି। ତ ଏହିପରି ଭାବରେ ଆମେ ବାହାରିଥିଲୁ। ଦେଖନ୍ତୁ କୋଉ ଭଳିଆ ଜାଗା।
ତମେ ଯାଇଥିଲ ଭିତରକୁ ଏଇନା? ମୁଁ ଯାଇଥିଲ ଭିତରକୁ।
ପୁରା ପ୍ଲେସ୍ଟା ଇଚ୍ଛା ହେଉନଥିଲା, କିନ୍ତୁ ଟାଇମ୍ ଆମ ପାଖେ ନଥିଲା, କିନ୍ତୁ ସେଥିପାଇଁ ବାଧ୍ୟରେ ଆମକୁ ଆସିବାକୁ ପଡ଼ିଲା।
ଆମେ ବାଇକ୍ ନେଇ ନହେଲେ ଆସିଥାନ୍ତେ, ଦିନ ସାରା ବୁଲିବ ନା।
ବାଇକ୍ ଗୋଟାକ 300 ଟଙ୍କା ନେଉଛି, 350 ଟଙ୍କା।
ଦିନ ସାରା 24 ଘଣ୍ଟା ହେଇଥିବ। ଭଲ ଆଉ କଣ? କେତେ ତେଲ ଆଉ ପଡ଼ିଥାନ୍ତା କି? ଆରେ କଣ ଆସୁନାହାନ୍ତି ଟିକେ?
ଦେଖନ୍ତୁ, ତାପରେ ପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ ସେଠି ଖାଇବା ପାଇଁ। ଆମେ ବସି ଯାଇକି ସମସ୍ତେ ବର୍ତ୍ତମାନ ମେନୁ ଦେଖି ଦେଇଥିଲୁ କାହାର କ'ଣ ଖାଇବା। ତ ଏଠି ଆସିବେ ଗୋଆ, ଆମେ ଏଠି ଦୁଇ ଟାଇମ୍ ଖାଇଥିଲୁ। ଭଲ ଖାଇବା, ବହୁତ ବଢ଼ିଆ ଖାଇବା। ସର୍ଭିସ୍ ଟିକେ ଲେଟ୍ ହେଉଛି ଯେହେତୁ ଭିଡ଼ ରହୁଛି। ଆଉ ଗୋଆକୁ ଆସିବେ ଯଦି ଆପଣମାନେ ବିୟର୍ ନ ପିଇବେ 60 ଟଙ୍କାରେ, ତାର ମଜା କିଛି ନାହିଁ। ତ ଆମେ ଦୁଇ ତିନି ଜଣ ସେଥିରୁ ବିୟର୍ ପିଇଥିଲୁ, ଆଉ କେହି ପିଇ ନଥିଲେ, କାରଣ ଆଉ କେହି ପିଅନ୍ତି ନାହିଁ। ତ ଦେଖନ୍ତୁ, ସେମାନେ ଖାଇବାରେ ବ୍ୟସ୍ତ ହେଇଗଲେ। ଏଇଟା ଦେଖନ୍ତୁ, ପିଙ୍କ କଲର୍ ଯେଉଁ ପାଣିଟା ସିଏ ପିକୁନ ପିଇଲା, ସେଇଟା ହେଉଛି ସୁରକୁଡ଼ି କୁହନ୍ତି, ଯେଉଁଟାକି ହଜମ କରିବ ଦାଦା କହୁଥିଲେ। କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା ସେମାନଙ୍କୁ, କିନ୍ତୁ ଭଲ ଲାଗୁନଥିଲା କହୁଥିଲେ, ମୋତେ ବହୁତ ଭଲ ଲାଗିଲା। ହଁ, ତାଙ୍କର ତିନିଟା ଭେଜ୍ ଥାଳି ପଳେଇ ଆସିଥିଲା ଫାଷ୍ଟ। ସେମାନେ ଭେଜିଟେରିଆନ୍ ତ। ମୁଁ ତାଙ୍କୁ ଦେଖନ୍ତୁ ବିୟର୍ ତାଙ୍କୁ ଫଟୋ ଉଠାଇବା ପାଇଁ ଜାଣିକି ଦେଇଦେଲି ବିୟର୍ଟା ତାଙ୍କ ଆଡ଼େ, କିନ୍ତୁ ସେମାନେ ପିଅନ୍ତି ନାହିଁ। ସେ କେବଳ cold drinks party, soft drinks party ସେମାନେ। ତ ଗୋଆ ଆସିଥିଲୁ ତ ଜଷ୍ଟ ହାଲକା ମଜା ନେବା ପାଇଁ, ଆମେ ତାକୁ ଏନ୍ଜୟ କରିବା ପାଇଁ ସିନ୍କୁ, ସେଥିପାଇଁ ବିୟର୍ ଟିକେ ଟିକେ ନିଆ ହେଇଥିଲା, ନହେଲେ ନାହିଁ। ଆମେ କଣ୍ଟିନ୍ୟୁ ବି କରିନୁ। ଦେଖନ୍ତୁ, ମୋର ତ ଭେଜ୍ ବିରିୟାନୀ। ଏ ଭେଜ୍ ବିରିୟାନୀର ପ୍ଲେଟ୍ଟା ମୁଁ ଆପଣଙ୍କୁ କହୁଛି 650 ଟଙ୍କା ଗୋଟାକ ପ୍ଲେଟ୍। କହୁଥିଲି ଯେମିତି ଖାଇବା ଆଉ ରହିବା ଏଇ ଦୁଇଟା ହେଉଛି ଏଠି ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ, ନହେଲେ ପଇସା ସବୁ ଖାଲି ହେଇଯିବ ପକେଟ୍ରୁ।